ମାଛ ପୁରା ଏକ ନମ୍ବର। ଏବେ ଗୋଟେ ମାଛ ଖାଇଲା ଭଳିଆ ଲାଗିଲା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋହଣା ମାଛ ଝୋଳ। ଚାଲନ୍ତୁ ଏବେ ରୁମ୍କୁ ଯିବା, ବନେଇବା। ଆଉ ଏବେ ସନ୍ଧ୍ୟା ହେଇଆସିଲାଣି, ମୁଁ ଏବେ ବାହିରେ ଆସିଥିଲି। ଏବେ ଯିବା, ଚାଲନ୍ତୁ ବନେଇବା।
ଆଜି ଆମର ପୋହଣା ମାଛ ଝୋଳ ହେବ। ଏଠି ଆମର ପିଆଜ ଫିଆଜ, ବିଲାତି, ଟମାଟୋ ସବୁ କଟା ହେଇକି ଅଛି, ଆଳୁ ଫାଳୁ। ଆଉ ଏଠି ଅଦା ରସୁଣ ଛେଚା ହେଇଛି। ଏବେ ମାଛଟାକୁ ଚାଲନ୍ତୁ ଫ୍ରାଏ କରିବା। ମାଛଟା ପ୍ରବଳ ମୋଟା କରି କଟା ହେଇଛି। ପିସ୍ ଦେଖୁଛନ୍ତି ତ? ଏବେ ଆମେ ଦୁଇଟା କଞ୍ଚା ଲଙ୍କା କାଟିଦେଲେ, ତାକୁ ନେବା। ତାପରେ ପିଆଜଟାକୁ ନେବା। ଏବେ ଆମେ ଅଦା ରସୁଣ ନେବା। ସେଥିରେ ମୁଁ କଞ୍ଚା ଲଙ୍କା ଛେଚିକି ପକେଇଥିଲି ରାଗ ପାଇଁ। ଆଉ ରାଗ ହେଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିବ। ମିକ୍ସ କରିଦେବା। ଏବେ ଆମର ଟମାଟୋଟାକୁ ପକେଇଦେବା, ତିନିଟା କାଟିଦେନି। ଏବେ ମସଲା ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ ଆଉ ଲୁଣ 2 ଚାମଚ। ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ମସଲା ପୁରା କମ୍ପ୍ଲିଟଲି ରେଡ଼ି। ଏବେ ଆଳୁଟା ପକେଇବା, ତାକୁ ଟିକେ କଷିବା ଏବେ ଭଲ ଭାବେ। ଏବେ ଆମେ ପାଣି ଦେବା। ଛାଡ଼ିଦେବା। ଆଉ ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମାଛ ଦିଅ, ଆଉ ଟିକେ ଝୋଳ ଦିଅ। ମାଛ ପୁରା ଏକ ନମ୍ବର। ତ ଚାଲନ୍ତୁ ଏବେ ଆମର ମାଛଟାକୁ ଟ୍ରାଏ କରିବା। ପ୍ରଶାନ୍ତ ମହାଶୟ ବନେଇଥିଲେ। ମାଛ ପୁରା ଛିଡ଼ିଗଲାଣି। ପ୍ରବଳ ଟେଷ୍ଟ ଅଛି।
ମାଛ କେବେ ଛାନିଆ ବନେଇକି ଖାଇବନି, ନହେଲେ କଣ୍ଟା ତଣ୍ଟିରେ ଲାଗିଯିବ। ଏବେ ଚାଲନ୍ତୁ ଟିକେ ଭାତ ଖାଇବା। ଆଳୁ ଦଳିଦବା। ଗରମ ପୁରା ପ୍ରବଳ ଅଛି, ହାଲକା ନେଇ ଖାଇବ, ପ୍ରବଳ ଗରମ ଅଛି। ଏକ ନମ୍ବର ଟେଷ୍ଟ। ଏବେ ଭାତ ଟିକେ ହାଲକା ଥଣ୍ଡା ହେଇ ଆସିଲାଣି, ଏବେ ଟିକେ ଭାତଟା ଭଲକି ଖାଇବା। ସେତେବେଳେ ପ୍ରବଳ ଗରମ ଥିଲା, ଏବେ ହାଲକା ଥଣ୍ଡା ହେଲାଣି, ବଢ଼ିଆ ଲାଗିବ। ଏବେ ଗୋଟେ ମାଛ ଖାଇଲା ଭଳିଆ ଲାଗିଲା। ଏବେ ଟିକେ ଆଳୁ ନେବା 2 ପିସ୍। ପୋହଣା ମାଛ ଖାଇକି ପୁରା ମଜା ଆସିଗଲା ଆଜି। ଏବେ ଚାଲନ୍ତୁ ଟିକେ ଭାତଟା ନେବା। ବଡ଼ ପିସ୍, ଗୋଟେ ବାଇଟ୍ ନେବା। ଏବେ ଚାଲନ୍ତୁ କଞ୍ଚା ଲଙ୍କା। ପୁରା କଟା ପିସ୍ ଏଟା ପୁରା ପୋହଣା ମାଛ ଖାଇକି ପୁରା ଫୁଲ୍ ଟୁ ମଜା ଆସିଗଲା।
ତ ଖାଇବା ପିଇବା ସରିଗଲା, ଆଉ ଯାହା ହଉ ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।